ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ପର୍ବତ ଚିତ୍ରକୂଟ ନାମ, ସର୍ବସମ୍ପଦ ମୂଳ ଧାମ। ଅୟୁତ ଯୋଜନ ବିସ୍ତୃତ, କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ଯେ ଅୟୁତ ଯୋଜନ, ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟଦିଗ ମଧ୍ୟେ, ଆନନ୍ଦ କରେ ଦେବ ବୃନ୍ଦେ। ତୃତୀୟ ଶୃଙ୍ଗ ବହେ ଶିରେ, ଲୌହ ସୁବର୍ଣ୍ଣ ରୌପ୍ୟ ଧରେ। ରତ୍ନ ଧାରଣ କରି ଅଙ୍ଗେ, ବିରାଜି ଶୋଭେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ, ନିର୍ଝର ତଟେ ରହେ ଦ୍ରୁମ। ନିର୍ଝର ଶବଦ ଗଭୀର, ଅତି ସୁଷମ ମନୋହର। ନିଶ୍ଚଳ ଜଳ ରମ୍ୟ ସୋହେ, ଗିରିଚରଣ କିବା ଧୁଏ। ମର୍କତ ପାଷାଣ ସମୂହେ, ଶ୍ୟାମଳ ବର୍ଣ୍ଣଭୂମି ସୋହେ। ସିଦ୍ଧଚାରଣ ବିଦ୍ୟାଧର, ଗନ୍ଧର୍ବ ସଙ୍ଗରେ କିନ୍ନର। ଅପ୍ସରା ମିଳି ନୃତ୍ୟ ଗୀତ, ପ୍ରମଦା ଗଣେ ଯୂଥେ ଯୂଥ। ଅରଣ୍ୟେ ନାନା ପଶୁ ଗଣେ, ଗିରି କନ୍ଦର ଘୋର ବଣେ। ନାଦ କରନ୍ତି ମନୋହର, ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ, ମଣି ବାଲୁକା କୁଦ କୁଦ। ଦେବକାମିନୀ ଗଣ ଯହିଁ, ସ୍ନାନ କରନ୍ତି ମୋଦ ବହି। ତାହାଙ୍କ ଅଙ୍ଗରେ ଲେପିତ, ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ପବନ ସଙ୍ଗରେ, ସୁଗନ୍ଧ ଦଶ ଦିଗେ ସ୍ଫୁରେ। ସେ ଗିରି ଦ୍ରୋଣୀ ମଧ୍ୟେ ବନ, ବରୁଣ କ୍ରୀଡ଼ାର ଉଦ୍ୟାନ। ଉତ୍ତମ ଶୋଭା ସେ ବନର, ସୁର କାମିନୀ କ୍ରୀଡ଼ା ଘର। ପର୍ବତ ଅଳଙ୍କୃତ ବନ, ଫୁଲ ପଲ୍ଲବ ଫଳମାନ। ମନ୍ଦାର ପାଟଳି ଚମ୍ପକ, ପାରିଜାତକ କୁରୁବକ। ଚ୍ୟୁତ ପିଆଳ ପନସକ, ଆମ୍ର ଅଶୋକ ଆମ୍ରାତକ। କଦମ୍ବ ନାରିକେଳ ବନ, ଖର୍ଜୁର ବୀଜପୁର ଘନ। ମଧୁର ଶାଳ ତାଳ ସୋହେ, ତମାଳ ଆସନ ସମୂହେ। ଅରୂପ ଉଦୁମ୍ବର ପ୍ଲକ୍ଷ, ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ। ନିମ୍ବ କୋବିଦାର ସରଳ, ଅର୍ଜୁନ ଦେବଦାରୁ କୂଳ। ଦ୍ରାକ୍ଷା ଇକ୍ଷୁକ ରମ୍ଭାବନ, ବଦରୀ କିଂଶୁକ ଦାଡ଼ିମ୍ବ। ବିଲ୍ୱ ଜମ୍ଭୀର କପିତ୍ଥକ, ଆମ୍ବଳକ ଯେ ହରିତକ। ଯହିଁ ବରୁଣ ସରୋବର, ସୁବର୍ଣ୍ଣ ପଦ୍ମ ମନୋହର। ଜହ୍ଲାର କୁମୁଦ ଉତ୍ପଳ, କହ୍ଲାର କୁମୁଦ ଉତ୍ପଳ, ସ୍ୱଭାବେ ସୁଗନ୍ଧ ଶୀତଳ। ଉତ୍ପଳ ଶତ ଶତ ଶୋଭା, କିବା ଉପମା ଆନେ ଦେବା। ମତ ଭ୍ରମର ପକ୍ଷୀଗଣ, ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ, ସାରସ ଚକ୍ରବାକ ସୋହେ। ଜଳ କୁକ୍କୁଟ ଯଷ୍ଟିକ, ଜଳ କୁକ୍କୁଟ କୋଯଷ୍ଟିକ, କୁଜିତ କୋମଳ ଡାହୁକ। ମତ୍ସ୍ୟ କଚ୍ଛପ ନିଶାଚରେ, ପ୍ରଫୁଲ୍ଲ ରଜତ ଧୂସରେ। ପ୍ରକଟ ମୁଦ ଜଳବେତ, ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବକ, କୁଟଜ ଲଙ୍ଗୁଦି ଜାଳକ। ଶତପତ୍ର ଯେ ସ୍ୱର୍ଣ୍ଣଯୂଥି, ନାଗ ପୁନ୍ନାଗ ଗନ୍ଧ ଜାତି। ମଲ୍ଲିକ ଯୂଥ ଯୂଥ ଶୋଭେ, ମାଧବୀ ଶିରୀଷ ସ୍ୱଭାବେ। ଅନ୍ୟତ୍ର ଯେତେ ଫଳ ଫୁଲ, ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ, ଗଜେନ୍ଦ୍ର ବିଚାରିଲା ମନେ। ଏ ଗ୍ରୀଷ୍ମ କାଳେ ଏ ବନସ୍ତେ, ତୃଷିତ ହୋଇ ପଶୁ ଯୂଥେ। ଜଳ ନ କରନ୍ତି ଆହାର, କେମନ୍ତେ ଧରିବେ ଶରୀର। ଏମନ୍ତ ମନେ ବିଚାରଇ, ଶୀତଳ ଜଳ ଅଛି କାହିଁ। ବ୍ୟାକୁଳେ ବନରୁ ବାହାର, ତୃଷିତେ ଦିଶେ ଅନ୍ଧକାର। ଗଛ ଆଶ୍ରିତେ ସେହି ବନେ, ସୁଖେ ଚରନ୍ତି ପଶୁମାନେ। ଏକ ଦିନରେ ପଶୁମାନେ, ବିହାର କରୁଥିଲେ ବନେ। କଣ୍ଟକ ଜୀର୍ଣ୍ଣ ବେଣୁ ବନେ, ଭ୍ରମନ୍ତି ତୃଷିତ ବଦନେ। ସ୍ୱଭାବେ ମତ ବଳବନ୍ତା, ବନ ବିହାରେ ସେହୁ ଚିନ୍ତା। ଯାର ଚାଲନ୍ତେ ପାଦ ଲାଗି, ପଡ଼ନ୍ତି ବୃକ୍ଷମାନେ ଭାଙ୍ଗି। ତାହାର ମଦ ଗନ୍ଧ ବାସେ, ପଶୁଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଗ ମୃଗ, ଯେବା ସଞ୍ଚରେ ମହରଗ। ଶରଭ କୃଷ୍ଣ ବର୍ଣ୍ଣ ହରି, ଶୂକର ଯୂଥ ସୁଚାମରୀ। ବରାହ ମହିଷ ଶଲ୍ୟକ, ଗୋପୁଚ୍ଛ ଆଦି ଯେ ଶଶକ। କ୍ଷୁଦ୍ର ହରିଣ ଶଶା ଯେତେ, ଚରନ୍ତି ଯେ ଯାହା ଆୟତ୍ତେ। ସେ ଗଜପତି ଗଜ ଯୂଥେ, ଅନେକ ଭ୍ରମିଲା ବନସ୍ତେ। ନିଦାଘ ତାପେ କରିଗଣ, ବ୍ୟାକୁଳେ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ, ଅଙ୍ଗକୁ କଲେ ପ୍ରକମ୍ପନ। ପଦ୍ମକୁ ତେଜି ଅଳିଗଣ, ହସ୍ତୀଙ୍କ ମଦ କଲେ ପାନ। ବରୁଣ ହ୍ରଦ ତୀରେ ଯାଇ, ତୃଷିତ ଲୋଚନେ ଅନାଇ। ଜଳ ଶୀତଳ ପୁଷ୍ପଗନ୍ଧେ, ଆଘ୍ରାଣ କରି ନାସାରନ୍ଧ୍ରେ। କରିଣୀ ଯୂଥ ସଙ୍ଗେ ମିଶି, ସମସ୍ତେ ଶୀତ ଜଳେ ପଶି। ସେ ସରୋବର ଜଳ ମଧ୍ୟେ, ସକଳେ ପଶିଲେ ଆନନ୍ଦେ। ସକଳେ ହରଷ ବଦନ, ସନ୍ତୋଷେ କଲେ ଜଳପାନ।
ଜଳ ତୋଳନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତୀବରେ। ଶବଦ ଶୁଭେ ଉଚ୍ଛୁଳିତ ଯେସନେ ଜୀମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ଶବଦ ସେ ଶୁଣିଲା। ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖି ତାକୁ ଜଳେ କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ଦଇବ ବଶେ ଯୋଗ ବଳେ ହସ୍ତୀ ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ମତେ। ସେ ଗଜପତି ବଳବନ୍ତ, ବଜ୍ରହୁଁ ତୀକ୍ଷ୍ଣ ତାର ଦାନ୍ତ। କି କରିପାରେ ତାର ମତ, ବିଷ୍ଣୁର ମାୟାର ଆୟତ। ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି। ସେ ହସ୍ତୀ ବୃନ୍ଦ ତାକୁ ଧରି ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ, କେବେହେଁ ଗଜ ନ ଚଳଇ। ବଳେ ଆଣନ୍ତି କିଛି ଦୂର, କୁମ୍ଭୀର ଅତି ବଳିୟାର। ପୁଣି ଗଭୀର ଜଳେ ଭରେ, ସୁଦୃଢ଼େ ଦନ୍ତେ ପାଦ ଧରେ। ଏମନ୍ତେ ଗଜଗ୍ରାହ ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ଗଜେ ଟାଣନ୍ତି ଅତି ଖରେ, ପୁଣ ଗଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତେ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ଆୟୁଷ ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତୀ। ଦଣ୍ଡେ ଚଳନ୍ତି ଘୋର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ ସେ ଜଳେ ଜଳଜନ୍ତୁ ଯେତେ। ଦୁଃଖିତ ହୋଇ ଝଟକନ୍ତି, ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ, ଗଜେ କାନ୍ଦନ୍ତି ତାହା ଦେଖି। ଏଅନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। କାତରେ କରଇ ବିଚାର, ଯେ ହରି ସଂସାରରେ ସାର। ସଙ୍କଟୁ କରେ ପରିତ୍ରାଣ, ଯେ ତାଙ୍କ ପଶଇ ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ସ୍ମରେ ଧ୍ୟାନ ବଳେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗଜେନ୍ଦ୍ର ଯୁଦ୍ଧ କର୍ମ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସେ ସଙ୍କଟୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈଶିକ୍ୟାम् ଅଷ୍ଟମସ୍କନ୍ଧେ ମନ୍ୱନ୍ତର ବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନେ ନାମ ଦ୍ୱିତୀୟ ଅଧ୍ୟାୟଃ।